हमसफर लालचंद ज्वेलर्स।
ରାଜ୍ୟ ବଜେଟ୍ରେ 2,30,000 କୋଟିର ବ୍ୟୟବରାଦ। କୃଷି ପାଇଁ 24,829 କୋଟି, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 30,030 ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ 16,048 କୋଟି ଟଙ୍କା। ଆମ ହସ୍ପିଟାଲ ଯୋଜନା ପାଇଁ ଖର୍ଚ୍ଚ ହେବ 750 କୋଟି। ନିର୍ବାଚନୀ ବର୍ଷର ଶେଷ ବଜେଟ୍ ଫୋକସ୍ରେ ମିଶନ ଶକ୍ତି। ଏସ୍ଏଚ୍ଜିଙ୍କୁ ସ୍କୁଟର ଯୋଜନା ପାଇଁ 50 କୋଟିର ବ୍ୟୟବରାଦ। ବଢ଼ିଲା ହରିଶ୍ଚନ୍ଦ୍ର ସହାୟତା ରାଶି। ଦାଦନ ଚାଲାଣ ରୋକିବାକୁ 500 କୋଟି। ଚାଷୀ ଋଣ ସୁଧ ରିହାତି ପାଇଁ 836 କୋଟିର ବ୍ୟୟବରାଦ। ରାଜ୍ୟରେ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ ଲଗାଇବା ପାଇଁ 3 ମାସ ବଢ଼ିଲା ସମୟ। 2023 ଏପ୍ରିଲ 1ରୁ ପଞ୍ଜୀକରଣ ହେବାକୁ ଥିବା ସବୁ ନୂଆ ଯାନବାହନ ପାଇଁ ଡିଭାଇସ୍ ଲଗାଇବା ବାଧ୍ୟତାମୂଳକ। ଭିତ୍ତିଭୂମିର ସ୍ଥିତି ସମୀକ୍ଷା ପରେ ବଢ଼ିଲା ସମୟ। ନାହିଁ ନାହିଁରେ ଚଳୁଛନ୍ତି କୋରାପୁଟ ଜିଲ୍ଲା ପଞ୍ଚଡ଼ାପଦର ଗ୍ରାମବାସୀ। ପାନୀୟ ଜଳ ପାଇଁ ଚୁଆ ଭରସା, ଗମନାଗମନ ପାଇଁ ଗାଁକୁ ନାହିଁ ରାସ୍ତା। ବର୍ଷ ବର୍ଷ ଧରି ଅଭାବ ଅସୁବିଧାରେ ଚଳୁଥିଲେ ମଧ୍ୟ ପ୍ରଶାସନ ଆଖିରେ ପଡ଼ିନି ପଞ୍ଚଡ଼ାପଦର ଗାଁ। 27ରେ ନାଗାଲାଣ୍ଡ ଏବଂ ମେଘାଳୟରେ ବିଧାନସଭା ଭୋଟ। 60ଟି ଲେଖାଏଁ ଆସନ ପାଇଁ ମତଦାନ କରିବେ ଜନତା। ଆଜି ହେଉଛି ପ୍ରଚାରର ଶେଷ ଦିନ। ଜୋରସୋରରେ କମ୍ପିବ ପ୍ରଚାର ମଇଦାନ। ସେପଟେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗାଲାଣ୍ଡ ଏବଂ ମେଘାଳୟରେ ସାରିଛନ୍ତି ପ୍ରଚାର। ଏଆଇସିସି ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ହାତରେ ସିଡବ୍ଲ୍ୟୁସି ସଦସ୍ୟ ଚୟନ କ୍ଷମତା। ରାୟପୁର ମହାଅଧିବେଶନର ପ୍ରଥମ ଦିନରେ କଂଗ୍ରେସ ସଞ୍ଚାଳନ ସମିତିର ନିଷ୍ପତ୍ତି। ବୈଠକରୁ ଦୂରେଇ ରହିଲେ ସୋନିଆ ଓ ରାହୁଲ। ବିଧା ଗୋଇଠା ପଡ଼ିଲା, ଧକ୍କା ମୁକିଠୁ ନେଇ ହେଲା ଚୁଟି ଝିଙ୍କା ଝିଙ୍କି। ଷ୍ଟାଣ୍ଡିଂ କମିଟି ନିର୍ବାଚନକୁ ନେଇ ପୁଣି ରଣକ୍ଷେତ୍ର ପାଲଟିଲା ଦିଲ୍ଲୀ ଏମସିଡି ହାଉସ୍। ଆପ୍ ବିଜେପି କର୍ପୋରେଟରଙ୍କ ମଧ୍ୟରେ ଜୋରଦାର ଲଢ଼େଇ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ପାକ୍ ମନ୍ତ୍ରୀଙ୍କର ବିଦେଶ ଗସ୍ତ ପାଇଁ ନାହିଁ ଟଙ୍କା। ବିଦେଶ ଯାତ୍ରା କଲେ ମନ୍ତ୍ରୀଙ୍କୁ ମିଳିବନି ଫାଇଭ ଷ୍ଟାର ହୋଟେଲର ସୁବିଧା। ମନ୍ତ୍ରୀ ଓ ସରକାରୀ ବାବୁମାନେ ନିଜ ଆଡୁ ଛାଡ଼ିଲେଣି ଦରମା ଏବଂ ଭତ୍ତା।